ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଅଷ୍ଟମ ଶ୍ରେଣୀ ବିଷୟ ଇତିହାସର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ଏଥିପାଇଁ 4 ମାର୍କ ଦିଆଯିବ। କ ନମ୍ବର, ସିପାହୀ ବିଦ୍ରୋହର ସାମାଜିକ ଓ ଅର୍ଥନୈତିକ କାରଣ ଲେଖ। କିମ୍ବା ଖ ନମ୍ବର ଦେଖିନେବା। ଖ ନମ୍ବର, ରାଜସ୍ୱ ଲୋପନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ବ୍ୟବସ୍ଥା ଥିଲା? ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବା। 2 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଏଥିପାଇଁ 4 ମାର୍କ ରହିଛି। କ ନମ୍ବର, ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ଖ ନମ୍ବର, ମୋଗଲ ଶାସନ କାଳରେ ପ୍ରାଦେଶିକ ଶାସନ ବ୍ୟବସ୍ଥା କାହା ଉପରେ ନ୍ୟସ୍ତ ଥିଲା? ସେମାନେ କି କି କାର୍ଯ୍ୟ କରୁଥିଲେ? ଗ ନମ୍ବର, ବେଠି କ'ଣ? ବେଠି ବିରୋଧରେ କିଏ ଏକ ମେଳି କରିଥିଲେ? ଏଥିମଧ୍ୟରୁ ଦୁଇଟି ପ୍ରଶ୍ନର ଉତ୍ତର ଆମେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ରେଖାଙ୍କିତ ପଦ ବଦଳାଇ ବାକ୍ୟଟିକୁ ସଜାଡ଼ି ଲେଖ। କ ନମ୍ବର, ୱାଜିର ପଦବୀ ମୋଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଯାଉଥିଲା। ଖ ନମ୍ବର, ଫୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗ ନମ୍ବର, ନିୟାମକ ଆଇନ ଭାରତର ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଏହି ରେଖାଙ୍କିତ ପଦକୁ ବଦଳାଇକି ଆମେ ବାକ୍ୟକୁ ସଂଶୋଧନ କରି ଲେଖିନେବା। 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ରାମକୃଷ୍ଣ ମିଶନ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା। ଉତ୍ତରରେ ଲେଖିବା 1897। ରାମକୃଷ୍ଣ ମିଶନ 1897 ମସିହାରେ ସ୍ଥାପିତ ହୋଇଥିଲା। ଖ ନମ୍ବର, ଟିପୁ ସୁଲତାନ ଡ୍ୟାସ୍ ମସିହାରେ ଯୁଦ୍ଧରେ ନିହତ ହେଲେ। 1790, 1761, 1799 ନା 1800? ଉତ୍ତରରେ ଲେଖିବା 1799। ଟିପୁ ସୁଲତାନ 1799 ମସିହାରେ ଯୁଦ୍ଧରେ ନିହତ ହେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ସମ୍ଭାବ୍ୟ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। ଚାରୋଟି ଅପସନ୍ ଦିଆଯାଇଛି, ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦେବା। କ ନମ୍ବର, କିଏ ମହୀଶୂରର ବାଘ ନାମରେ ପରିଚିତ? ହାଇଦର ଅଲି, ଟିପୁ ସୁଲତାନ, ରାଜା ରାମ ନା ଆଲିବର୍ଦ୍ଦୀ ଖାଁ? ଉତ୍ତର ହେଇଯିବ ଆମର ଟିପୁ ସୁଲତାନ, ତା ପାଖରେ ଟିକ୍ ଚିହ୍ନ ଦେବା। ଖ ନମ୍ବର, ତୃତୀୟ ପାନିପତ ଯୁଦ୍ଧରେ କେଉଁମାନେ ପରାଜିତ ହୋଇଥିଲେ? ଶିଖ, ମୋଗଲ, ଆଫଗାନ ନା ମରହଟ୍ଟା? ଉତ୍ତର ହେଇଯିବ ମରହଟ୍ଟା, ତା ପାଖରେ ଟିକ୍ ଚିହ୍ନ ଦେବା। 6 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ଲୋକସଭାର କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତରରେ ଲେଖିବା ବାଚସ୍ପତି। ଖ ନମ୍ବର, ଭାରତର ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ କିଏ? ଉତ୍ତରରେ ଲେଖିବା ରାଷ୍ଟ୍ରପତି। ଗ ନମ୍ବର, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତରରେ ଲେଖିବା 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 7 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କ, କୋରମ କହିଲେ ତୁମେ କ'ଣ ବୁଝ? ଖ, ସଂସଦର ପ୍ରୋରୋଗ ଘୋଷଣା କିଏ କରନ୍ତି ଓ କେତେବେଳେ? ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବା। 8 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ, ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ଉତ୍ତରରେ ଲେଖିବା ରାଷ୍ଟ୍ରପତି। ଖ ନମ୍ବର, ଶୂନ୍ୟକାଳ କହିଲେ କ'ଣ ବୁଝ? ଏହାର ଉତ୍ତରରେ ଲେଖିବା ସଂସଦର ପ୍ରଶ୍ନକାଳ ପରେ ତୁରନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ପାଇଁ ସଦସ୍ୟମାନଙ୍କୁ ଦିଆଯାଉଥିବା ସମୟକୁ ଶୂନ୍ୟକାଳ କୁହାଯାଏ। ଗ ନମ୍ବର, ରାଜ୍ୟସଭାର ଅଧ୍ୟକ୍ଷ କିଏ? ଉତ୍ତରରେ ଲେଖିବା ଉପରାଷ୍ଟ୍ରପତି। ତାପରେ ଘ ନମ୍ବର, ରାଷ୍ଟ୍ରପତି ଶାସନ କ'ଣ? ଉତ୍ତର ଲେଖିବା ରାଷ୍ଟ୍ରପତି ଶାସନ ହେଉଛି ଏକ ବ୍ୟବସ୍ଥା ଯେଉଁଥିରେ ରାଜ୍ୟ ସରକାର ଭାଙ୍ଗିଯିବା ପରେ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଦ୍ୱାରା ଶାସନ ପରିଚାଳନା ହୁଏ। ତାପରେ ଉ ନମ୍ବର, ଯୋଜନା ଆୟୋଗର ପରିବର୍ତ୍ତିତ ନାମ କ'ଣ? ଉତ୍ତରରେ ଲେଖିବା ନୀତି ଆୟୋଗ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଅଷ୍ଟମ ଶ୍ରେଣୀ ବିଷୟ ଇତିହାସର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.